ମଡେଲ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲା 3 ମାସ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ପାଇଁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ସୌମ୍ୟ ପାଣିଗ୍ରାହୀ ମଡେଲ ଯିଏ ଥିଲେ, ତାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ବି ରହସ୍ୟ ଭିତରେ ରହିଛି। 3 ମାସ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଅଧିକ ସୂଚନା ଦେବା ଲାଗି ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କୋର୍ଟଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ରାୟ ରହିଛି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଏ ଯେଉଁ ବହୁ ଚର୍ଚ୍ଚିତ ଘଟଣା, ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯେମିତି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପରେ ସେ ସୁଇସାଇଡାଲ ନୋଟ୍ ମଧ୍ୟ ଛାଡ଼ି ଯାଇଥିଲେ। ଭୁବନେଶ୍ୱର ନନ୍ଦନ ବିହାରରେ ଯେଉଁ ଘରେ ସେ ରହୁଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ, ସେ ଘରେ ଗତ ବର୍ଷ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ଏବଂ ଯେଉଁ ସୁଇସାଇଡାଲ ନୋଟ୍ ଦେଇଥିଲେ, ସେ ସୁଇସାଇଡାଲ ନୋଟ୍ରେ ଦୁଇଟି କଥା ସେ ଲେଖିଥିଲେ ଯେ ତାଙ୍କର ଗାର୍ଲଫ୍ରେଣ୍ଡ ପାଇଁ, ଏଥିପାଇଁ ମୃତ୍ୟୁ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦାୟୀ କରିଥିଲେ ଏବଂ ତା ସହିତ ଆଉ ଗୋଟେ ପାର୍ଟରେ ସେ ଲେଖିଥିଲେ ତାଙ୍କର ମର ଶରୀର ବା ତାଙ୍କର ସବୁ ଅଙ୍ଗକୁ ଡୋନେସନ୍ କରିବା ପାଇଁ ମଧ୍ୟ ସେ ଲେଖିଥିଲେ। ଏବଂ ଯେତେବେଳେ ଏ ଘଟଣା ଇନଫୋସିଟି ଥାନା ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିଥିଲା, ଏଠି ତାଙ୍କର ପ୍ରେମିକା ସୋନାଲି ନନ୍ଦ ଗାୟିକା ଏବଂ ତାଙ୍କର ମା ଏଥିରେ ଅଭିଯୁକ୍ତ ଭାବେ ତାଙ୍କୁ ଦର୍ଶାଯାଇଥିଲା ଏବଂ କମିଶନରେଟ୍ ପୋଲିସ, ଇନଫୋସିଟି ଥାନା ପୋଲିସ ବିଶେଷ ଭାବେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଏ ଘଟଣାରେ ପୂର୍ବରୁ ଓଡ଼ିଶା ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। 3 ମାସ ଭିତରେ, 3 ସପ୍ତାହ ଭିତରେ ତଦନ୍ତ ସାରିବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ଅନୁଭବ କଲେ ଯେ ଏ ତଦନ୍ତ ସଠିକ ଭାବେ ହେଇନାହିଁ, ତେଣୁ ଗତ ବର୍ଷର ଏ ଯେଉଁ ବହୁ ଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ଏ ତଦନ୍ତ 3 ମାସ ଭିତରେ ଶେଷ କରିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ପିକୁ ଡିରେକ୍ସନ ଦିଆଯାଇଛି।
ବିଭୂତି, ଆମ ସହିତ ବ୍ୟୋମକେଶ ତ୍ରିପାଠୀ ହାଇକୋର୍ଟ ଆଇନଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ବ୍ୟୋମକେଶ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଏବଂ ତାକୁ ସାରିବା ପାଇଁ, କିଛି ନିଷ୍କର୍ଷରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି, ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାମଲାରେ ଯେଉଁ ତଥ୍ୟ ପ୍ରମାଣ ରହିଛି ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ନିଶ୍ଚୟ ତଦନ୍ତ ଆଗକୁ ବଢ଼େଇବ। କ'ଣ ଆଶା କରାଯାଉଛି ଆଉ ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ ଏଭଳି ଗୋଟିଏ ନିର୍ଦ୍ଦେଶ କିଭଳି ଭାବରେ ଦେଇଛନ୍ତି?
ଦେଖନ୍ତୁ, ଯଦି ଘଟଣାଟିକୁ ଆପଣ ପ୍ରଥମରୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଆଲୋଚନା କରିବେ, ପୂର୍ବ ବର୍ଷ ଅର୍ଥାତ୍ 30/1/2022 ତାରିଖ ଦିନ ମଡେଲ ସୌମ୍ୟ ଆତ୍ମହତ୍ୟା କଲେ ଏବଂ ଅତି ପ୍ରାଞ୍ଜଳ ଭାବରେ, ତାଙ୍କର ଅତି ପ୍ରାଞ୍ଜଳ ଭାବରେ ଯୋଉ ସୁଇସାଇଡାଲ ନୋଟଟା ଲେଖିଛନ୍ତି, ସେଥିରେ ତାଙ୍କର ପ୍ରେମିକାଙ୍କ ଦ୍ୱାରା ନିର୍ଯାତନା ପାଇ, ତାଙ୍କ ପ୍ରେମିକାଙ୍କ ଦ୍ୱାରା ଟର୍ଚର ହେଇ, ତାଙ୍କ ପ୍ରେମିକା ଦ୍ୱାରା ଶୋଷଣର ଶିକାର ହେଇ ଯୋଉଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ସେଟାକୁ ସେ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ରିକ୍ୱେଷ୍ଟ କରିଛନ୍ତି ସେଥିରେ ପୋଲିସକୁ ଯେ ପୋଲିସ ଏଇ ତାହାର ତଦନ୍ତ ଠିକ ସେ କରିବା ଦରକାର। କିନ୍ତୁ ବଡ ଦୁଃଖର ବିଷୟ, ଯେହେତୁ ସୌମ୍ୟ ଜଣେ ପୁରୁଷ, ତେଣୁ ସେ ସୌମ୍ୟ ଯେହେତୁ ଜଣେ ପୁରୁଷ, ସେ ତାଙ୍କର କୌଣସି ପ୍ରକାର ଭାବରେ ଇଏ ଏଫଆଇଆରଟାକୁ ମଧ୍ୟ ରେଜିଷ୍ଟ୍ରେସନ କରାଗଲା।
ମାନେ ଏଠି ପୁରୁଷ ସ୍ତ୍ରୀର କଥାଟି କାହିଁକି ଆସିଲା?
ମୁଁ ଏଠି ପୁରା କ୍ଲିୟର କରୁଛି। ଏଇ ସେମ୍ ଫୁଟେଜରେ ଯଦି ଜଣେ ମହିଳା ଆତ୍ମହତ୍ୟା କରିଥାନ୍ତେ, ତାହେଲେ କଣ ପୋଲିସ ଏଫଆଇଆର ଟା କରିଥାନ୍ତା କି ନାହିଁ?
ହାଇକୋର୍ଟ କଣ ଏଇଭଳି ଏଇ ଆଧାରରେ ହାଇକୋର୍ଟ କଣ ତଥ୍ୟଟିକୁ ଆନାଲାଇଜ କରିଛନ୍ତି?
ଆର୍ଗୁମେଣ୍ଟ କରିଥିଲୁ, ସେଇ ଏକା ଜିନିଷଟାକୁ ଆମେ ଆର୍ଗୁମେଣ୍ଟ କରିଥିଲୁ ଆଉ ଗୋଟେ ପୂର୍ବ ସିଆରଏଲଏମରେ, ଯୋଉଥିରେ ଅନରେବୁଲ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଥିଲେ ଡିସିପି ଭୁବନେଶ୍ୱରଙ୍କୁ। କିନ୍ତୁ ସେଥିରେ ମଧ୍ୟ ଆପଣ ଅନଫର୍ଚୁନେଟ, ବଡ ଦୁଃଖଦାୟକ ଘଟଣା, ସେତେବେଳେ ମଧ୍ୟ ସେମାନେ କୌଣସି ପ୍ରକାର ଏଫଆଇଆର ଟାକୁ ମଧ୍ୟ ରେଜିଷ୍ଟ୍ରେସନ କଲେ ନାହିଁ। ଏବଂ ପରମୁହୂର୍ତ୍ତରେ ଆମେ ଆସିକି ଅନରେବୁଲ ହାଇକୋର୍ଟ ପାଖରେ କଣ୍ଟେମ୍ପ୍ଟ ପିଟିସନ ଫାଇଲ କଲୁ, କଣ୍ଟେମ୍ପ୍ଟ ପିଟିସନ ନମ୍ବର 18। ଆପଣ ସେଥିରେ ଯେତେବେଳେ କଣ୍ଟେମ୍ପ୍ଟ ପିଟିସନ ଫାଇଲ କରାଗଲା, କଣ୍ଟେମ୍ପ୍ଟ ପିଟିସନ ପରେ ସେମାନେ ଗୋଟେ ଖାଲି ସିମ୍ପଲ 100 100/2022ରେ ଏକ ଏଫଆଇଆର ରେଜିଷ୍ଟ୍ରେସନ କରିକି ଶାନ୍ତଶିଷ୍ଟ ହେଇ ବସି ପଡିଲେ। ଯୋଉଠିକି
ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ 3 ମାସ ଭିତରେ, ଆପଣ ଭାବୁଛନ୍ତି ଯେ ତଦନ୍ତରେ କିଛି ଦିଗ ମିଳିବ ଯୋଉ କଥା ଗୁଡ଼ିକ ସୌମ୍ୟ ଉଠେଇଥିଲେ?
ଅନରେବୁଲ ଆପେକ୍ସ କୋର୍ଟଙ୍କର ଡାଇରେକ୍ଟ ଗାଇଡଲାଇନ ଅନୁସାରେ ଯଦି ଆଗକୁ ତଦନ୍ତ କରାଯିବ, ସୁଇସାଇଡାଲ ନୋଟରେ କ୍ଲିୟର ଲେଖାଯାଇଛି ସୋନାଲି ନନ୍ଦ ମୋର ପ୍ରେମିକା। ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା, ସମସ୍ତ ଭିଡିଓ, ସମସ୍ତ ପ୍ରକାର ଯୋଉ ଫଟୋଗ୍ରାଫ, ଭିଡିଓଗ୍ରାଫ, ଅଡିଓ ରେକର୍ଡିଂ ସବୁଗୁଡ଼ିକ ପୋଲିସ ତନ୍ନ ତନ୍ନ କରି ଜବତ କରିଛି, ଦୁଇ ଦିଟା ମୋବାଇଲ ଜବତ କରିଛି। କିନ୍ତୁ ଅନଫର୍ଚୁନେଟ, ମୁଁ ପର୍ସନାଲ ଭାବରେ ଦୁଃଖିତ ଏବଂ ମର୍ମାହତ, ଗୋଟେ ପୁରୁଷଟିଏ ବୋଲି କୌଣସି ପ୍ରକାର ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯୋଉଟା କି ମାନ୍ୟବର ହାଇକୋର୍ଟ ଆଜି ଗ୍ରହଣ କରିଛନ୍ତି ଏବଂ ଆମର ଗୋଟେ ଆମର ଆର୍ଗୁମେଣ୍ଟ ଉପରେ ମାନ୍ୟବର କୋର୍ଟ ଆଜି ସାଟିସ୍ଫାଏଡ।
ମାନ୍ୟବର ହାଇକୋର୍ଟ ଯୋଉ କଥାଟି ଆପଣ କହିଲେ, ତାର ଆଧାରଟି କ'ଣ ରହିଥିଲା? ମାନେ ଯୋଉ ତଦନ୍ତ ରହିଥିଲା, ତଦନ୍ତ ଠିକ ଭାବରେ ହେଉନାହିଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ଆବଶ୍ୟକତା ଅଛି, ଏ କଥାଟି କୋର୍ଟ କାହିଁକି କହିଛନ୍ତି?
ଯେତେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କଗ୍ନିଜେବଲ କେସ୍ର ମେଡ୍ ଆଉଟ୍ ହଉଛି, ସେତେବେଳେ ଯେକୌଣସି ଜାଗାରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ, Lalita Kumari versus State of UP, A judgement ଅନୁସାରେ ଯଦି କଗ୍ନିଜେବଲ ଅଫେନ୍ସ ମେଡ୍ ଆଉଟ୍ ହଉଛି, ସେଠି କନସର୍ନ ପୋଲିସ ଅଫିସରକୁ କୌଣସି ପ୍ରକାର ଇନଭେଷ୍ଟିଗେସନ କରିବା ଦରକାର ନାହିଁ, ପ୍ରଥମେ ରେଜିଷ୍ଟର ଦ କମ୍ପ୍ଲେନ। କିନ୍ତୁ ଏଠି ଗୋଟେ ଆତ୍ମହତ୍ୟା କରିଛି, ସୁଇସାଇଡାଲ ନୋଟଟାକୁ ଜବତ କରାଯାଉଛି, ସବୁ ଜିନିଷ କ୍ଲିୟର ପ୍ରାଞ୍ଜଳ ଭାବେ ଥିଲେ ମଧ୍ୟ ତା ନାଁରେ ଗୋଟେ ଏଫଆଇଆର ମଧ୍ୟ କରାଗଲା ନାହିଁ। ଏବଂ ଇଭିନ୍ କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୋର୍ଟ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ରାଜଧାନୀର ଛାତି ଉପରେ ଘଟଣାଟା ଘଟିଥିଲେ ମଧ୍ୟ ଏଠି ଯେତେବେଳେ ହାଇକୋର୍ଟଙ୍କ ଡାଇରେକ୍ସନ ଦିଆଯାଉଛି ଯେ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କର, ତାପରେ ମଧ୍ୟ ଏଫଆଇଆର ରେଜିଷ୍ଟ୍ରେସନ କରାଯାଉ ନାହିଁ। ସେ ପୁନର୍ବାର ସେ ଲୋକଟି ଆସୁଛି ପୁଣି ହାଇକୋର୍ଟରେ କଣ୍ଟେମ୍ପ୍ଟ, ଅନରେବୁଲ ହାଇକୋର୍ଟରେ ପୁଣି ଅଦାଲତ ଅବମାନନା କେସ୍ କରିବା ପାଇଁ। ଯୋଉଠି ଏତେ ଗୁଡେ ଜିନିଷ ପ୍ରୋସିଜିଓର ହେଇସାରିଲା ପରେ ଗୋଟେ ଏଫଆଇଆର ସାଧାରଣ ରେଜିଷ୍ଟ୍ରେସନ କରାଯାଉଛି, ସେଠୁ ସେମାନଙ୍କଠୁ କଣ ଗୋଟେ ନ୍ୟାୟ ଆଶା କରାଯିବ? ଯେହେତୁ ସେ ଜଣେ ପୁରୁଷ ବୋଲି ମୁଁ ବାରମ୍ବାର ଆଜି ମାନ୍ୟବର କୋର୍ଟଙ୍କ ପାଖରେ ଉପସ୍ଥାପନା କଲି। ଯେଇ ଜାଗାରେ ଯଦି ସେମ୍ ଫୁଟରେ ଜଣେ ମହିଳା ଆତ୍ମହତ୍ୟା କରିଥାନ୍ତେ, ମହିଳା ଯଦି କୌଣସି ପ୍ରକାର କାମ କରିଥାନ୍ତେ, ତାହେଲେ ପୋଲିସ ପ୍ରଶାସନ, ନେତା, general public, common man, media ସମସ୍ତେ ପିଛା।
କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେହେତୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଦେଖିବା କଥା କ୍ରାଇମବ୍ରାଞ୍ଚ ଯେଉଁ 3 ମାସ ଅବଧି ରହିଛି ସେ ଭିତରେ କେତେ ଦୂର ମାମଲାର ନିଷ୍କର୍ଷରେ ପହଞ୍ଚି ପାରୁଛି। ଧନ୍ୟବାଦ ବ୍ୟୋମକେଶ ବାବୁ ଆଲୋଚନା ରହିଥିବାରୁ। ବିଭୂତି, ଏଠି ଯେଉଁ ପ୍ରକାରର ଆପଣ ବର୍ଣ୍ଣନା କରୁଥିଲେ, ମୁଖ୍ୟ କଥା ହେଉଛି ଯେ ସୌମ୍ୟଙ୍କର ଯେଉଁ କଥା ଗୁଡ଼ିକ ସେ ତାଙ୍କର ମାନେ ଯେଉଁ ନୋଟ୍ରେ ଲେଖି ଯାଇଛନ୍ତି, ସେଇ ଆଧାରରେ ମାମଲାର ତଦନ୍ତ ଆଗକୁ ବଢ଼ିବ ନା ଅନ୍ୟ କୌଣସି ଦିଗ ରହିଛି କ୍ରାଇମବ୍ରାଞ୍ଚ ହାତରେ? ବିଭୂତି, ଆପଣ ସିନିୟର ଲିଗାଲ ରିପୋର୍ଟର ହିସାବରେ ଏଇ କଥାଟିକୁ କିଭଳି ଦେଖୁଛନ୍ତି? ମାନେ ଆଇନଗତ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ଜଣେ ଡିମାଣ୍ଡ କରୁଛି ଏବଂ ତାକୁ ଜଣେ ଯଦି ଦେଇପାରୁନାହିଁ, ଆଉ ତା ପରବର୍ତ୍ତୀ ସମୟରେ ଯାହା ଘଟଣା ଘଟୁଛି, ସେଠି ଯେଉଁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ କଥାଟି କୁହାଯାଉଛି, ତାକୁ କିଭଳି ଭାବରେ ପ୍ରମାଣିତ କରାଯିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏଠି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର କଥା ବା ଯେତେବେଳେ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ବିଭିନ୍ନ ଆଲୋଚନା ହେଇଥାଏ, ଅନେକ ତାଙ୍କ ଭିତରେ କଥା ରହିଥାଏ ଏବଂ ସେ କଥା ରହିବା ଭିତରେ ଯେ କୋଟିଏ ଟଙ୍କାର କାର୍, ଏହାକୁ ସହଜେକେ ଗୋଟେ ବୟଫ୍ରେଣ୍ଡ ଗ୍ରହଣ କରିପାରି ନାହିଁ ବା ସେ ଗାର୍ଲଫ୍ରେଣ୍ଡକୁ ଛାଡ଼ିବା ପାଇଁ ଚାହିଁନାହିଁ ବା କୋଟିଏ ଟଙ୍କାର କାର୍ ଗିଫ୍ଟ, ମର୍ସିଡିଜ୍ କାର୍ ଦେବା ପାଇଁ ସକ୍ଷମ ହୋଇନାହିଁ, ସେଇ ପରିସ୍ଥିତିରେ ସେ ସୁଇସାଇଡ୍ କରିଛି ବା ଆକୁ ଏ ଘଟଣାରେ ଆବେଟମେଣ୍ଟ ଟୁ ସୁଇସାଇଡ୍ ଏଠି ସିଧାସଳଖ ଲାଗିବ। ବା ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ଏ ଘଟଣାର ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି, ସିଏ ସୋନାଲି ହୁଅନ୍ତୁ ବା ତାଙ୍କ ସହିତ ତାଙ୍କ ମା ହୁଅନ୍ତୁ ବା ଯାହାଙ୍କର ସମ୍ପର୍କ ଏଥିରେ ଆସିବ, ସେଇମାନଙ୍କୁ ହୁଏତ କ୍ରାଇମବ୍ରାଞ୍ଚ ଏ ଘଟଣାରେ
ଦେଖିବା କଥା କ୍ରାଇମବ୍ରାଞ୍ଚ ତଦନ୍ତର ବିଭିନ୍ନ ଦିଗ ଯେଉଁ ରହିଛି ତାକୁ କିଭଳି ଭାବରେ ଅନୁଧ୍ୟାନ କରୁଛି। ବହୁତ ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବାରୁ।